ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏଫ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସାମୁଦ୍ରିକ ଝଡ଼ ଫୋନି ଶୁକ୍ରବାର ସନ୍ଧ୍ୟା 5:30ରେ ପୁରୀରେ ସ୍ଥଳଭାଗ ଛୁଇଁବ। ଗୋପାଳପୁର ଓ ଚାନ୍ଦବାଲି ମଧ୍ୟ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ ଫୋନି। ଏହି ସମୟରେ ପବନର ବେଗ 170ରୁ 200 କିମି ରହିବା ପୂର୍ବାନୁମାନ କରାଯାଉଛି। ଏହି ସମୟରେ ରାଜ୍ୟର ନଅଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ବ୍ୟାପକ କ୍ଷତି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ କଚ୍ଚା ମାଟି ଘର ଓ ପୁରୁଣା ପକ୍କା ଘର ଭୁଶୁଡ଼ି ଯିବାର ଆଶଙ୍କା ରହିଛି। ପବନରେ ବହୁ ଟେଲିଫୋନ ଏବଂ ବିଜୁଳି ଖୁଣ୍ଟ ଓ ଗଛ ଉପୁଡ଼ିବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ବିଭିନ୍ନ ସ୍ଥାନରେ ସଡ଼କ ଏବଂ ରେଳପଥ କ୍ଷତିଗ୍ରସ୍ତ ହେବା ନେଇ ଅନୁମାନ କରାଯାଉଛି। ତ ଫ୍ରେଣ୍ଡସ୍, ଏହିଭଳି ଫାଷ୍ଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।